ଜୁହାର, ବେଲ୍ ବୁଡ଼ାର୍ ବୁଲେଟିନ୍‌କେ ଆପଣଙ୍କୁ ସ୍ୱାଗତ। ପହେଲା ଶୁନ୍ମା ମୁଖିଆ ଖବର। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ପୁରୀ ଶ୍ରୀମନ୍ଦିରର ଖୁଲ୍ଲା ଚାରି ଦୁଆର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଆଜ ଦାୟିତ୍ୱ ନେଲେ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ୟୁଜି ମେଡିକାଲ ପ୍ରବେଶିକା ପରୀକ୍ଷାଧୀନ 1563 ଜଣ ପରୀକ୍ଷାର୍ଥୀଙ୍କର ଗ୍ରେସ୍ ମାର୍କ ବାତିଲ। ଓଡ଼ିଶା ଡାକ ବିଭାଗ ନିଯୁକ୍ତି ଥି ସାର୍ଟିଫିକେଟ୍ ଜାଲିଆତି ଅଭିଯୋଗ ନେଇକରି ସିବିଆଇର ଚଢ଼ଉ। ଆଉର୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଇବା 3-4 ଦିନ ଭିତରେ ପହଞ୍ଚିବା ରାଜ୍ୟର ଆଉ କେତେ ଇଲାକାକେ, କହେଲା ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏତକେ ଶୁନ୍ମା ପୁରା ଖବର। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଆଜ ପୁରୀ ଶ୍ରୀମନ୍ଦିରର ଚାରିଟା ଦ୍ୱାର ଖୋଲାଯାଇଛି। ଆଜ ସକାଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହିତ ମନ୍ତ୍ରୀ ପରିଷଦର ସବୁ ସଦସ୍ୟଙ୍କର ଉପସ୍ଥିତି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯାଇଥିଲା। ମୁଖ୍ୟମନ୍ତ୍ରୀ ଆଉ ଅଲଗା ମନ୍ତ୍ରୀମାନେ ମଙ୍ଗଳ ଆଳତୀ ଦର୍ଶନ କରିକରି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲି ଦେଖିଥିଲେ। ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଯେନ୍ତା ଶୃଙ୍ଖଳିତ ଭାବେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ସେ ବାବଦେ ସରକାର ସବୁ ବ୍ୟବସ୍ଥା କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଏନ ଜଣାଇ ଦିଆଯାଇପାରେ ଯେ କୋଭିଡ ଉତରୁ ଶ୍ରୀମନ୍ଦିରର ଚାରିଟା ଦ୍ୱାର ଭିତରୁ ତିନିଟା ଦ୍ୱାରକେ ବନ୍ଦ ରଖାଯାଇଥିଲା। ଖାଲି ସିଂହଦ୍ୱାର ବାଟେ ଭକ୍ତମାନେ ମନ୍ଦିର ଭିତରକେ ପଶି ପାରୁଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ ସୁଆଣ୍ଡୋ ଯାଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍। ତାଙ୍କର ସଙ୍ଗେ ମନ୍ତ୍ରିମଣ୍ଡଳର ସଦସ୍ୟ ଆଉ ସାଂସଦମାନେ ଭିଲ୍ ଯାଇକରି ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସୁଆଣ୍ଡୋ ଗାଁର ଲୋକର ସାଙ୍ଗେ ଭିନ୍ନ ଭିନ୍ନ ବିଷୟ ଆଲୋଚନା କରବାର ସହିତ ରାଜ୍ୟ ସରକାର ଆଇବା 100 ଦିନ ଭିତରେ ସମୃଦ୍ଧ କୃଷକ ନୀତି ଆନବେ ବୋଲି କହିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଆଜ ଦାୟିତ୍ୱ ନେଇଛନ୍। ଶ୍ରୀ ପ୍ରଧାନ ଦାୟିତ୍ୱ ନେବାର ଉତ୍ତରୁ ଗଣମାଧ୍ୟମକେ କହିଛନ୍ ଯେ ଓଡ଼ିଶା ସହିତ ଦେଶେ ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟକେ ତୁର୍ତି କରାଯିବା। ଖାସ୍ କରି ଓଡ଼ିଶାନ ନୂଆ କରି ହେଇଥିବା ବିଜେପି ସରକାର ସହଯୋଗ ପିଏମ୍ଶ୍ରୀ ସ୍କୁଲ ଆଉ ପିଏମ୍ ଉଷାକେ କାର୍ଯ୍ୟକାରୀ କରବାର ସହିତ ଶିକ୍ଷାର ଭିତ୍ତିଭୂମିକେ ବରକସ କରାଯିବା। ସେନ୍ତା ପିଏମ୍ଶ୍ରୀ ଯୋଜନା ଥି ଓଡ଼ିଶାର 800ଟା ସରକାରୀ ସ୍କୁଲକେ ପିଏମ୍ଶ୍ରୀ ସ୍କୁଲ ଥି ବିକଶିତ କରାଯିବାର ସହିତ 1600 କୋଟିନୁ ଅତକା ଟଙ୍କା ଦିଆଯିବା। ଇତାର ଛଡ଼ା ବାଲବାଟିକାନ ମୂଲ କରିକରି ଗବେଷଣା କ୍ଷେତ୍ର ଥି ସବୁ କାମକେ ତୁର୍ତି କରାଯିବା। ବୈଷୟିକ, ମେଡିକାଲ ଆଉ ସ୍କିଲ୍ ଶିକ୍ଷା ଉପରେ ଜୋର ଦିଆଯିବା ବୋଲି ଶ୍ରୀ ପ୍ରଧାନ କହିଛନ୍। ନିଟ୍ ୟୁଜି ମେଡିକାଲ ପ୍ରବେଶିକା ପରୀକ୍ଷାର୍ଥୀ 1563 ଜଣ ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିବା ଗ୍ରେସ୍ ମାର୍କ ବାତିଲ କରାଯାଇଛି। ଆଜ କେନ୍ଦ୍ର ସରକାର ଇ ବାବଦେ ସୁପ୍ରିମକୋର୍ଟକୁ ଜଣାଇଛନ୍। ଜଷ୍ଟିସ୍ ବିକ୍ରମ ନାଥ ଆଉ ଜଷ୍ଟିସ୍ ସଞ୍ଜୀବ ମେହଟାଙ୍କୁ ନେଇକରି ଗଠିତ ହୋଇଥିବାର ଅବକାଶକାଳୀନ ଖଣ୍ଡପୀଠ ଇ ମାମଲାର ଶୁଣାଣି କରିଛନ୍। ଜାତୀୟ ପରୀକ୍ଷଣ ସଂସ୍ଥା ଏନ୍ଟିଏ ତରଫରୁ କୁହାଯାଇଛି ଯେ ଯେନ୍ ପରୀକ୍ଷାର୍ଥୀମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଛି, ସେମାନେ ଆଇବା 23 ତାରିଖ ଦିନ ଫେର୍ ଘାଏ ପ୍ରବେଶିକା ପରୀକ୍ଷା ଦେଇପାରିବେ। ଆଇବା 30 ତାରିଖ ତକ୍ ଇ ପରୀକ୍ଷା ଫଳ ବାହାରବା। ଯଦି ସେହି ଛାତ୍ରଛାତ୍ରୀଙ୍କର ଭିତରୁ କେହି ଇ ପରୀକ୍ଷା ନାଇଁ ଦିଅନ୍, ହେଲେ ସେ ଜାଗାନ ଗ୍ରେସ୍ ମାର୍କ ବିନା ମାର୍କସିଟ୍ ଦିଆଯିବା। ହେଲେ ସୁପ୍ରିମକୋର୍ଟ ଫେର୍ ଘାଏ ନିଟ୍ କାଉନସେଲିଂ ଉପରେ ରୋକ ଲଗାବାର୍କେ ମନା କରିଦେଇଛନ୍। ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ଶାସନ ସଚିବ ଭାବେ ଗଲା 10 ତାରିଖନୁ ଫେର୍ ଘାଏ ନିଯୁକ୍ତି ଦିଆଯାଇଛି। କ୍ୟାବିନେଟ୍ର ନିଯୁକ୍ତି କମିଟି ତାଙ୍କର ନିଯୁକ୍ତିକେ ଅନୁମୋଦନ କରିଛନ୍। ତାଙ୍କର କାର୍ଯ୍ୟକାଳ ଭିତରେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦିଆଯାଇଛି। ରାଜ୍ୟ ସଚିବାଳୟ ଆଉ ଲୋକସେବା ଭବନକେ ସାମ୍ବାଦିକମାନଙ୍କର ଯିବାର୍କେ ଅନୁମତି ଦିଆଯାଇଛି। 2020ନୁ କୋଭିଡ ଲାଗି ଲୋକସେବା ଭବନକେ ସାମ୍ବାଦିକମାନଙ୍କର ଯିବାର ଉପରେ କଟକଣା ଲଗାଯାଇଥିଲା। ରାଜ୍ୟ ଗଲାକାଲ ନୂଆ ସରକାର ଗଠନ ହେବାର ଉତରୁ ଇ ପ୍ରତିବନ୍ଧକ ହଟେଇ ଦିଆଯାଇଛି। ଓଡ଼ିଶା ଡାକ ବିଭାଗ ନିଯୁକ୍ତି ଥି ସାର୍ଟିଫିକେଟ୍ ଜାଲିଆତି ଅଭିଯୋଗ ଥି ଆଜ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ତରଫୁ 67ଟା ଜାଗା ଥି ଚଢ଼ାଉ ମୂଲ କରାଯାଇଛି। ରାଜ୍ୟର କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆର୍ ଭଦ୍ରକ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ଇ ଚଢ଼ଉ କରାଯାଇଛି। ଗଲା ବଛର ଓଡ଼ିଶା ଡାକ ମଙ୍ଗଳନ ଗ୍ରାମୀଣ ଡାକ ସେବକ ପରୀକ୍ଷାଥି 1382ଟା ପଦବୀ ଲାଗି ପରୀକ୍ଷା ହେଇଥିଲା। ଏଥିର୍ଲାଗି ସବୁଠାନୁ କମ୍ ଶିକ୍ଷାଗତ ଯୋଗ୍ୟତା 10 କ୍ଲାସ୍ ପାସ୍ ରଖାଯାଇଥିଲା। ସାର୍ଟିଫିକେଟ୍ ଯାଞ୍ଚ ସମିଆଥି 63 ଜଣ ପରୀକ୍ଷାର୍ଥୀ ନକଲି 10 କ୍ଲାସ୍ ପ୍ରମାଣପତ୍ର ଦାଖଲ କରିଥିବାର ଜଣାପଡ଼ବାର ଉତରୁ ସିବିଆଇନ ମାମଲା ରୁଜୁ କରାଯାଇଥିଲା। ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ଜଲ୍ଦି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବାର ସହିତ ମେଡିକାଲ ଥି ଭର୍ତ୍ତି କରବାର ଆଉ ଆହତମାନଙ୍କର ଜୀବନ ରକ୍ଷା କରବାର ଲାଗି ରାଜ୍ୟର 420 ଜଣ ଏନ୍ସିସି କ୍ୟାଡେଟକୁ ଜୁନିୟର ରକ୍ଷକ ଶିବିର ଅଧୀନ ଥି ତାଲିମ ଦିଆଯାଇଛି। କଟକ ଆଞ୍ଚଳିକ ପରିବହନ ଅଧିକାରୀଙ୍କର ତରଫରୁ ଭିନ୍ନ ଭିନ୍ନ କଲେଜର ଏନ୍ସିସି ଛାତ୍ରଛାତ୍ରୀମାନଙ୍କର ଜଗତପୁରର ଲକ୍ଷ୍ମୀନାରାୟଣ ସାହୁ କଲେଜନ ଗୋଟେ ତାଲିମ କାର୍ଯ୍ୟକ୍ରମ ହୋଇଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣ 3 ନମ୍ବର ଓଡ଼ିଶା ନାଭାଲ ୟୁନିଟ୍ ଆଉ ଏନ୍ସିସି ତରଫରୁ ଇ ତାଲିମ ଦିଆଯାଇଛି। ଏଥି ସଡ଼କ ଟ୍ରାଫିକ୍ ସିଗ୍ନାଲ, ଦୁର୍ଘଟଣାର କାରଣ ଆଉ ନିରାକରଣ ଆଉ ଦୁର୍ଘଟଣା ଲାଗି ମୃତ୍ୟୁ ରୋକବାର ଉପାୟ ବାବଦେ ତାଲିମ ଦିଆଯାଇଥିଲା। ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଆଜ ସଦର ମହକୁମାର ଭିନ୍ନ ଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇକରି 4 ଜଣ ଶିଶୁ ଆର୍ 2 ଜଣ କିଶୋର ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଇ ଶିଶୁ ଆର୍ କିଶୋର ଶ୍ରମିକମାନେ ଗାଡ଼ି ସର୍ଭିସିଂ ସେଣ୍ଟର ଆର୍ ଗାଡ଼ି ଗ୍ୟାରେଜ ମାନକେ କାମ କରୁଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଞ୍ଚଳନୁ ଯାଇକରି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ଗୋଟେ ମିଠା ତିଆରି କମ୍ପାନୀନ କାମ କରୁଥିବାର 2 ଜଣ ଜୁଆନ ପିଲାଙ୍କ ମଲା ଦେହ ବିଜୟୱାଡ଼ା ରେଲ ଷ୍ଟେସନ ପାଖେ ମିଲିଛେ। ଗଲା ମାର୍ଚ୍ଚ ମାସନୁ ସେମାନେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକେ କାମ କରବାର ଲାଗି ଯାଇଥିଲେ। ଆନ୍ଧ୍ରପ୍ରଦେଶ ରେଲବାଇ ପୁଲିସ ମୃତଦେହ ବ୍ୟବଚ୍ଛେଦ କରି ଗାଁକେ ପଠାବାର ସାଙ୍ଗେ ଘଟଣାର ତଦନ୍ତ କରୁଛେ। ସିନାପାଲି ଥାନା ଝାରବନ୍ଦ ପଞ୍ଚାୟତ ତିଲେଇମାଲ ଆର୍ କେନ୍ଦୁମୁଡ଼ା ପଞ୍ଚାୟତର ଦଲ୍ଲୀପଡ଼ା ଗାଁନ ସେମାନଙ୍କର ଅନ୍ତିମ ସତ୍କାର କରାଯାଇଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଦେବାହାଲ ଗାଁର ଚାଷୀ ନେତା ଆର୍ ସାମାଜିକ କର୍ମୀ ସ୍ୱର୍ଗତ ଗଙ୍ଗାଧର ବେହେରାଙ୍କର 3 ନମ୍ବର ଶ୍ରାଦ୍ଧବାର୍ଷିକୀ ଦେବାହାଲର ଜୟକିଷାନ ପାଠାଗାର ଠାନେ ହେଇଯାଇଛେ। ଇ ଅବସରତି ହୋଇଥିବାର ସଭାନ ଚାଷୀ ନେତା ଲିଙ୍ଗରାଜ, ଶିବପ୍ରସାଦ ପ୍ରଧାନ, ଜୟକିଷାନ ଆନ୍ଦୋଳନର ନେତା ଅରୁଣ ସାହୁ, ସୁଶୀଲ ସାହୁ, ହରବଣିଆଙ୍କର ସହିତ ଚାଷୀ ଆନ୍ଦୋଳନ ସାଙ୍ଗେ ଯୋଡ଼ି ହୋଇଥିବାର ବନିଆ କର୍ମୀ ଯୋଗ ଦେଇକରି ସ୍ୱର୍ଗତ ଗଙ୍ଗାଧର ବେହେରାଙ୍କର ବିଚାର ଆର୍ ଆଦର୍ଶ ବାବଦନୁ ଆଲୋଚନା କରିଥିଲେ। ରାଜ୍ୟ ନୂଆ ସରକାର ଆସିଲା ଉତରୁ 5T କେ ବନ୍ଦ କରାଯାଇଛି। ନବୀନ ପଟ୍ଟନାୟକ ସରକାର ସମିଆକେ ଆରମ୍ଭ ହୋଇଥିବାର 5T ଆର୍ ମୋ ସରକାରକେ ବନ୍ଦ କରିଛେ ବିଜେପି ସରକାର। ସବୁ ସରକାରୀ ଅଫିସନୁ ଲାଗିଥିବାର 5T ଆର୍ ମୋ ସରକାର ବୋର୍ଡକେ ଅଲଗାବାର ଲାଗି ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗର ସଚିବ ନିର୍ଦ୍ଦେଶ ଦେଇଛନ୍। ବୈଷୟିକ ତ୍ରୁଟି ଲାଗି ସମନ୍ୱିତ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମ ପ୍ରବେଶିକା ପରୀକ୍ଷା ବାତିଲ କରାଯାଇଛି। ଗଲାକାଲ କେତେଟା କେନ୍ଦ୍ରନ ପରୀକ୍ଷା ମୂଲ ହେଇଥିବାର ବେଲେ ଆଉ କେତେଟା କେନ୍ଦ୍ରନ ବୈଷୟିକ ତ୍ରୁଟି ଲାଗି ପରୀକ୍ଷା ଆରମ୍ଭ ନାଇଁ ହେଇପାରିଥିଲା। ଇ ପରୀକ୍ଷା କରୁଥିବାର ଜାତୀୟ ପରୀକ୍ଷଣ ସଂସ୍ଥା NTA ସବୁ କେନ୍ଦ୍ରର ପରୀକ୍ଷାକେ ବାତିଲ କରାଯାଇଥିବାର ସୂଚନା ଦେଇছে। କେନ୍ଦ୍ରୀୟ ଆଉ ରାଜ୍ୟ ବିଶ୍ୱବିଦ୍ୟାଳୟ, IIT, NIT, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଆଉ ସରକାରୀ ମହାବିଦ୍ୟାଳୟନ 4 ବର୍ଷିଆ ସମନ୍ୱିତ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ଥି ନାଁ ଲେଖାବାର ଲାଗି ପରୀକ୍ଷା ହେଉଥିଲା। ଏଥିର୍ଲାଗି 40,233 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାର୍କେ ପଞ୍ଜୀକରଣ କରିଥିବାର ବେଲେ ଦେଶର 160 ସହରର 292ଟା ପରୀକ୍ଷା କେନ୍ଦ୍ର ଥି ପରୀକ୍ଷା ହେବାର ଥିଲା। ଇ ପରୀକ୍ଷା ବାତିଲ ହେବାର ଉତରୁ ପରୀକ୍ଷା ତାରିଖ NCET website ଥି ବାହାରବା ବୋଲି NTA ତରଫୁ କୁହାଯାଇଛି। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ବୀର ନରସିଂହପୁର ଥିବା ରାମକୃଷ୍ଣ ବାଲାଶ୍ରମ ଠାନେ ଗୋଟେ ଆଇନ ସଚେତନତା ସଭା ହେଇଯାଇଛେ। ଏଥି ଛୁଆମାନଙ୍କର ସୁରକ୍ଷା ଲାଗି ଶିଶୁ ଶ୍ରମ ନିଷେଧ ନିୟମାବଳୀ, ମାହଲିଆ ଓ ବାଧ୍ୟତାମୂଳକ ଶିକ୍ଷାଗତ ଅଧିକାର ବାଗିର ଭିନ୍ନ ଭିନ୍ନ ଆଇନ ବାବଦେ ସଚେତନ କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶାଶ୍ୱତୀ ମିଶ୍ରଙ୍କର ଅଧ୍ୟକ୍ଷତା ହୋଇଥିବାର କାର୍ଯ୍ୟକ୍ରମ ଥି ଛୁଆମାନଙ୍କର ସୁରକ୍ଷା ଆଉ ସେମାନଙ୍କର ଉନ୍ନତି ଲାଗି ଥିବାର ସରକାରଙ୍କର ଭିନ୍ନ ଭିନ୍ନ ଆଇନ ବାବଦେ ସଚେତନ କରାଯାଇଥିଲା। ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତା ଥି ଓଡ଼ିଶା ଦଳକେ 9ଟା ପଦକ ମିଲିଛେ। ସେଥିର୍ ଭିତରେ 3ଟା ସ୍ୱର୍ଣ୍ଣ, 4ଟା ରୌପ୍ୟ ଆଉ 2ଟା କାଂସ୍ୟ ପଦକ ରହିଛେ। ରାଜସ୍ଥାନର ଗଙ୍ଗନଗରନ ହେଇଥିବାର ଏହି ପ୍ରତିଯୋଗିତା ଥି 84 କେଜିନୁ ଏତକା ବର୍ଗଥି ଆକାଂକ୍ଷା ପରିଡ଼ା ସ୍ୱର୍ଣ୍ଣ ପଦକ ଜିତିଥିବାର ବେଲେ ପୁରୁଷ 20 କେଜିନୁ ଏତକା ବର୍ଗଥି ରୋହିତ ପାତ୍ର ଆଉ 66 କେଜି ଏତକା ବର୍ଗଥି ସୋମେନ ସେନାପତି ସ୍ୱର୍ଣ୍ଣ ପଦକ ଜିତିଛନ୍। ପ୍ରତିଯୋଗିତା ଥି ଓଡ଼ିଶାର ଶ୍ରାବଣୀ ଜେନା, ଅନନ୍ୟା ଅନିନ୍ଦିତା ଗିରି, ନିଶିକାନ୍ତ ମଣ୍ଡଳ ଆଉ ପ୍ରିୟବ୍ରତ ବିଷୋୟୀ ରୌପ୍ୟ ପଦକ ଜିତିଛନ୍। ସେନ୍ତା ଆଶିଷ ସାହୁ ଆଉ ଅମ୍ଲାନ ମହାନ୍ତି କାଂସ୍ୟ ପଦକ ପାଇଛନ୍। ଏଥି ଓଡ଼ିଶାର ମୋଟ 24 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନ ତରଫୁ ହେଇଥିବା କଳାହାଣ୍ଡି କପ୍ ସୁପର ଲିଗ୍ ପର୍ଯ୍ୟାୟ ଥି ଓଡ଼ିଶା ସି ଦଳ ପୂର୍ବତଟ ରେଲବାଇକେ 15 ରନ୍ ଥି ହରେଇଛେ। ସେନ୍ତା ଅଲଗା ଆଉ ଗୋଟେ ମ୍ୟାଚ୍ ଥି କଟକ ଏ ଦଳ ଅବଶିଷ୍ଟ ଓଡ଼ିଶା ଏ ଦଳକେ ହରେଇଛେ। ଆଉ ଗୋଟେ ମ୍ୟାଚ୍ ଥି ଭୁବନେଶ୍ୱର ଏ ଅବଶିଷ୍ଟ ଓଡ଼ିଶା ଡି ଦଳକେ 106 ରନ୍ ଥି ହରେଇଥିବାର ବେଲେ ଅବଶିଷ୍ଟ ଓଡ଼ିଶା ବି ଦଳ ବାଲେଶ୍ୱରକେ 103 ରନ୍ ଥି ହରେଇଛେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଇବା 3ନୁ 4 ଦିନ ଭିତରେ ରାଜ୍ୟର କିଛି ଇଲାକାକେ ପହଞ୍ଚିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିছে। ସୂଚନା ଅନୁସାରେ ମୌସୁମୀ ପହଞ୍ଚିବାର ତକ ରାଜ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବା। ଆଇବା 24 ଘଣ୍ଟା ଭିତରେ ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ମୟୂରଭଞ୍ଜ ଜିଲ୍ଲାନ ଗ୍ରୀଷ୍ମ ପ୍ରବାହ ସହିତ ସମୁଦ୍ର ଖଣି ଜିଲ୍ଲାମାନକେ ଗୁଲଗୁଲି ହେବା। ସିଆଡ଼େ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେଟା ଜାଗାନ କାଲବୈଶାଖୀ ପ୍ରଭାବ ଥି ବର୍ଷା ଆଉ ଘଣ୍ଟାକ 30ନୁ 40 କିଲୋମିଟର ବେଗ ଥି ପବନ ବହିବାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗ କହିছে। ଆଜିର ବେଲବୁଡ଼ାର ବୁଲେଟିନ୍ ଏତ୍କି ଶେଷ ହେଲା। ଜୁହାର।